ପିପିଲି ଦୁଷ୍କର୍ମ ପୀଡ଼ିତା ମୃତ୍ୟୁ ମାମଲା ଶୁଣାଣିର ଅଭିଯୁକ୍ତ ଖଲାସ ଘଟଣାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶିତ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୀଡ଼ିତା ମୃତ୍ୟୁ ମାମଲାର ଦୁଇ ଅଭିଯୁକ୍ତ ଖଲାସ ହେବା ଘଟଣାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଦେଇଥିବା ମନ୍ତବ୍ୟକୁ ମୋର୍ଚ୍ଚା ପକ୍ଷରୁ ତୀବ୍ର ନିନ୍ଦା କରାଯାଇଥିଲା। ସ୍ୱର୍ଗତ ବେବିନା ବେହେରା ଓ ତାଙ୍କ ପରିବାରକୁ ତାଚ୍ଛଲ୍ୟ କରିଥିବା ମନ୍ତ୍ରୀ ଶ୍ରୀ ମହାରଥୀଙ୍କର ବହିଷ୍କାର ଦାବି କରିଥିଲେ ମୋର୍ଚ୍ଚାର କର୍ମକର୍ତ୍ତାମାନେ। ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ମହିଳା ମୋର୍ଚ୍ଚା ନଗର ସଭାପତି ମହୁଆ ପ୍ରଧାନ, ସବିତା ପାଣିଗ୍ରାହୀଙ୍କ ସମେତ ମୋର୍ଚ୍ଚାର ବହୁ ମହିଳା ଏଥିରେ ଯୋଗ ଦେଇଥିଲେ।
ମହିଳାଙ୍କ ପ୍ରତି ତୁମର ଅନ୍ୟାୟ ଅତ୍ୟାଚାର ଆଉ ଚାଲିବ ନାହିଁ। ଜବାବ ମାଗୁଛି। ଆରେ ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଆରେ ପ୍ରଦୀପ ମହାରଥୀ ହାୟ ହାୟ।
ଆମ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ ହେଇଛି। ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାର ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। କାରଣ ଯେଉଁ ପ୍ରକାର ପିପିଲିର ଗଣଦୁଷ୍କର୍ମର ଯେଉଁ ହତ୍ୟା ହେଇଥିଲା, ସେ ପୀଡ଼ିତା ଯେଉଁ ନ୍ୟାୟ ପାଇଛି ବୋଲି କହି ଆଜି ପ୍ରଦୀପ ମହାରଥୀ ଏ 19 ବର୍ଷ ସରକାରଙ୍କର କ୍ୟାବିନେଟ୍ ପାହ୍ୟାରେ ମନ୍ତ୍ରୀ ଥିବା ଯେଉଁ ପ୍ରକାର ତାଚ୍ଛଲ୍ୟ କରି ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟ ଦେଇଛନ୍ତି ଏବଂ ତା ସହିତ ଯେଉଁ କଥା ମାନେ ଗୋଟେ ଓଡ଼ିଶାର ମହିଳା ଜାତି ପ୍ରତି ଏକ ହୃଦୟ ବିଦାରକ କଥା, ଦୁର୍ଭାଗ୍ୟଜନକ କଥା। ଯେଉଁ ସରକାର ମାନେ ଗାଁକୁ କାମ, ମାଆକୁ ସମ୍ମାନ କଥା କହି ଡିଣ୍ଡିମ ପିଟନ୍ତି, ମିଶନ ଶକ୍ତି କଥା କୁହନ୍ତି, ମହିଳା ସଶକ୍ତିକରଣ କଥା କୁହନ୍ତି, ପଞ୍ଚାୟତ ରାଜର 50% ଅଗ୍ରାଧିକାର ଦେଇଛନ୍ତି, ରିଜର୍ଭେସନ କୋଟା 33% ହେଉଛନ୍ତି, ସେଇ କଥା କହୁଛି। ଯେଉଁ ଆଜି ସେଇ ପୀଡ଼ିତା ଯେଉଁ ନ୍ୟାୟ ପାଇଛି ବୋଲି କହି ପ୍ରଦୀପ ମହାରଥୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ସତ୍ୟର ଜୟ ହେଇଛି। କେଉଁଠି ସତ୍ୟର ଜୟ ହେଇଛି? ପୀଡ଼ିତା ପରିବାର କାନ୍ଦୁଛି, ଯିଏ ଦୋଷୀ ନିର୍ଦ୍ଦୋଷରେ ଖଲାସ ହେଇଛି। ଆମେ ଭାବୁଛୁ ପ୍ରଦୀପ ମହାରଥୀ ଯଦି ସମ୍ବେଦନହୀନର ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ଯଦି ତାଙ୍କ ଓଡ଼ିଶାର ମାତୃଜାତି ପ୍ରତି ସମ୍ବେଦନଶୀଳ ଥାନ୍ତା, ତାହେଲେ ଏଭଳି ମନ୍ତବ୍ୟ ଦେଇନଥାନ୍ତେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ଚାହୁଁଛି ଯେ ୟାକୁ ସିବିଆଇ ତଦନ୍ତ କରାଯାଉ ଏବଂ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଆମେ ମାଗୁଛୁ। ଯେଉଁ ପ୍ରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ କରି ଉପରେ ଠାଣିଆ ଦିଆଯାଇଥିଲା ଏବଂ ଯେଉଁ ସାକ୍ଷ୍ୟ ପ୍ରମାଣ ଠିକ୍ ଭାବରେ ଦିଆଯାଇ ନାହିଁ, ଯାଇକି ତଳ କୋର୍ଟରେ ଏ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଆଜି ସେଇ କଥାକୁ ଆମେ ରାଜରାସ୍ତାରେ ଆଣିକି ମହିଳା ମୋର୍ଚ୍ଚା ପହଞ୍ଚୁଛି ଯେ ଏ ସମାଜରେ କୌଣସି ମହିଳା ନ୍ୟାୟ ପାଇପାରିବ ନାହିଁ ଏ ଶାସନର 19 ବର୍ଷ ଶାସନରେ। ଆଜି ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।